ତ ଚତୁର୍ଥ ଟେଷ୍ଟ ପୂର୍ବରୁ ବଡ଼ ଖୁଲାସା କରିଲେ ଅଧିନାୟକ ରୋହିତ ଶର୍ମା। ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମା କହିଲେ ଯେ ଆମକୁ ଆଜି ହିଁ ଭଲ ପିଚ୍ ମିଳିଲା ପ୍ରାକ୍ଟିସ୍ କରିବା ପାଇଁ। ୟା ପୂର୍ବରୁ ଅଷ୍ଟ୍ରେଲିଆ ବାଲା ପୁରୁଣା ଆଉ ଧତରା ପିଚ୍ ଦେଇଥିଲେ ପ୍ରାକ୍ଟିସ୍ କରିବା ପାଇଁ। ଲଗାତାର 5 ଦିନ ହେଇଯିବ ଭାରତକୁ ଖରାପ ପିଚ୍ ଦିଆହେଇଥିଲା ପ୍ରାକ୍ଟିସ୍ ସେସନରେ। ଅଷ୍ଟ୍ରେଲିଆ ମିଡ଼ିଆ ତାପରେ ବିରାଟ କୋହଲିଙ୍କୁ ଟାର୍ଗେଟ୍ କରିଲେ। ପ୍ରେସ୍ କନଫରେନ୍ସରେ କହିଲେ ଯେ ବିରାଟଙ୍କ ପ୍ରଦର୍ଶନ ଅପ୍ ଆଣ୍ଡ ଡାଉନ୍ ହେଉଛି ଅଷ୍ଟ୍ରେଲିଆ ମାଟିରେ। ରୋହିତ ନିଜ ଜବାବ ରଖି କହିଲେ ଯେ ବିରାଟ ଆଜିକା ସମୟରେ ଜଣେ ମହାନ ଖେଳାଳି। ବିରାଟକୁ ଜଣାଅଛି କେମିତି କମ୍ବ୍ୟାକ୍ କରିବାର ଅଛି, ସେଥିରେ ତମର କିଛି ଟେନସନ୍ ନେବାର ନାହିଁ। ତାପରେ ନେକ୍ସଟ ପ୍ରଶ୍ନ ଆସିଲା ଯେ ଆର୍ ଅଶ୍ୱିନୀ ଅବସର ନେଲା ପରେ ତାଙ୍କ ଜାଗାରେ ତନୁଷ କୋଟିଆନଙ୍କୁ କାହିଁକି ମୌକା ମିଳିଲା? ତ ରୋହିତ ଶର୍ମା କହିଲେ ଯେ ଆମକୁ ଜଣେ ସ୍ପିନର ଦରକାର ଥିଲା, ଯିଏ ଅଶ୍ୱିନୀଙ୍କର ଜାଗା ନେଇପାରିବ। କୁଲଦୀପ ଯାଦବ ତ 100% ଫିଟ୍ ନାହାନ୍ତି, କାରଣ ତାଙ୍କର ହାର୍ନିଆର ଅପରେସନ୍ ହେଇଛି। ଅକ୍ଷର ପଟେଲ ବର୍ତ୍ତମାନ ବାପା ବନିଯାଇଛନ୍ତି, ସେଥିପାଇଁ ସେ ଛୁଟିରେ ଅଛନ୍ତି। ସେ ବି ଅଷ୍ଟ୍ରେଲିଆ ଗସ୍ତରେ ଆସିପାରିବେ ନାହିଁ। ସେଥିପାଇଁ ତନୁଷ କୋଟିଆନଙ୍କୁ ମୌକା ମିଳିଲା। ତନୁଷ କୋଟିଆନଙ୍କୁ ଆଇପିଏଲ୍ 2025ରେ ମୌକା ମିଳିନଥିଲା, ସେଥିପାଇଁ ତନୁଷ କୋଟିଆନଙ୍କୁ ବିଜିଟି ସ୍କ୍ୱାଡ୍ରେ ମୌକା ମିଳିଲା। ତନୁଷ କୋଟିଆନ ହେଉଛନ୍ତି ଜଣେ ଅଲରାଉଣ୍ଡର। ରଣଜୀ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ ଶତକ ଲଗାଇଥିଲେ। ରଣଜୀ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ 89 ରନ୍ର ଇନିଂସ ଖେଳିଥିଲେ। ରଣଜୀ ଟୁର୍ଣ୍ଣାମେଣ୍ଟରେ ପ୍ଲେୟାର ଅଫ୍ the tournament ମଧ୍ୟ ବନିଥିଲେ। ରଣଜୀ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 18ଟା ୱିକେଟ୍ ନେଇଥିଲେ 11ଟା ଇନିଂସରେ। ଏସବୁ ଉପଲବ୍ଧିକୁ ନଜର ରଖି ତନୁଷ କୋଟିଆନଙ୍କୁ ବିଜିଟି ସ୍କ୍ୱାଡ୍ରେ ମୌକା ମିଳିଲା। ଗୋଟେ ଅନୋଖା ବୋଲିଂ ଆକ୍ସନ୍ ଦେଖିବାକୁ ମିଳିବ ଯଦି ପ୍ଲେଇଂ 11ରେ ତନୁଷ କୋଟିଆନ ଖେଳିବେ। ତାପରେ ସବୁଠୁ ମେନ୍ ପ୍ରଶ୍ନ ଥିଲା, ରୋହିତ ଶର୍ମା କହିଲେ ଯେ ମହମ୍ମଦ ସାମି କ'ଣ ପାଇଁ ଆସିନାହାନ୍ତି? ତ ମହମ୍ମଦ ସାମି ଚତୁର୍ଥ ଆଉ ପଞ୍ଚମ ଟେଷ୍ଟ ପାଇଁ ବି ଆସିପାରିବେ ନାହିଁ। ମହମ୍ମଦ ସାମି ସମ୍ପୂର୍ଣ୍ଣ ଫିଟ୍ ହେଇନାହାନ୍ତି। ଦର୍ଶକ ବନ୍ଧୁମାନେ, ସେଥିପାଇଁ ମହମ୍ମଦ ସାମି ବାଦ ପଡ଼ିଗଲେ ସମ୍ପୂର୍ଣ୍ଣ ବିଜିଟି ସିରିଜ୍ ପାଇଁ। ଶୁଭମନ ଗିଲ୍, ରିଷଭ ପନ୍ତ, ୟଶସ୍ୱୀକୁ ନେଇ ରୋହିତ ଶର୍ମା ମଧ୍ୟ କିଛି ମନ୍ତବ୍ୟ ଦେଲେ। ରୋହିତ ଶର୍ମା କହିଲେ ଯେ ଶୁଭମନ ଗିଲ୍, ୟଶସ୍ୱୀ ଆଉ ରିଷଭ ପନ୍ତ ଯଦି ସେଟ୍ ହେଇଯିବେ ଆଉ କିଛି ସମୟ କ୍ରିଜରେ ରହିଯିବେ, ସେମିତିରେ ଅଷ୍ଟ୍ରେଲିଆ ତାଙ୍କୁ ରୋକିପାରିବ ନାହିଁ। ଏଇ ତିନି ଜଣ ଯଦି ସେଟ୍ ହେଇଯିବେ, ଅଷ୍ଟ୍ରେଲିଆର ବେଡ଼ା ଖରାପ ହେବ। ଏଇଭଳି କିଛି ମତାମତ ରଖିଲେ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ଚତୁର୍ଥ ଟେଷ୍ଟ ପୂର୍ବରୁ। ଅନ୍ୟପଟେ ଫ୍ୟାନ୍ସମାନଙ୍କୁ ଲାଗିଲାଣି ଯେ ଚଳିତ ବିଜିଟି ସିରିଜରେ ଭାରତ ବନାମ ଅଷ୍ଟ୍ରେଲିଆ ହେଉନାହିଁ, ବରଂ ବୁମରା ବନାମ ଟ୍ରାଭିସ୍ ହେଡ୍ ହେଉଛି। କାରଣ ବୁମରା ହିଁ ସର୍ବାଧିକ 21 ୱିକେଟ୍ ନେଇସାରିଲେଣି ଚଳିତ ବିଜିଟି ସିରିଜରେ। ବୁମରାଙ୍କ ଆଖପାଖରେ କେଉଁ ବି ବୋଲର ନାହାନ୍ତି, ଭାରତର ହେଉ କି ଅଷ୍ଟ୍ରେଲିଆର ହେଉ। ସେଭଳି ଟ୍ରାଭିସ୍ ହେଡ୍ ଏକଲା 409 ରନ୍ କରିଦେଲେଣି ଚଳିତ ସିରିଜରେ। ଆଉ ବାକି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାନେ ମିଶିକି ମୋଟ 410 ରନ୍ ହିଁ କରିଛନ୍ତି। ଏମିତି ଅଷ୍ଟ୍ରେଲିଆ ଦେଖୁଛି କେମିତି ବୁମରାକୁ ରୋକିପାରିବ, ଅନ୍ୟପଟେ ଭାରତ ଦେଖୁଛି କେମିତି ଟ୍ରାଭିସ୍ ହେଡ୍କୁ ରୋକିପାରିବ। ଦର୍ଶକ ବନ୍ଧୁମାନେ, 26 ଡିସେମ୍ବରରେ ଚତୁର୍ଥ ଟେଷ୍ଟ ଷ୍ଟାର୍ଟ ହେଇଯିବ ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ। ସକାଳ 4:30ରେ ଟସ୍ ହେବ। ପ୍ରଥମ ସେସନ୍ ସକାଳ 5ଟାରୁ 7ଟା ଯାଏଁ ଚାଲିବ। ଦ୍ୱିତୀୟ ସେସନ୍ ସକାଳ 7:40ରୁ 9:40 ଯାଏଁ ଚାଲିବ। ସେଭଳି ତୃତୀୟ ସେସନ୍ ସକାଳ 10ଟାରୁ ଅପରାହ୍ନ 12ଟା ଯାଏଁ ଚାଲିବ। କ'ଣ ଲାଗୁଛି, କିଏ ଜିତିବ ଚତୁର୍ଥ ଟେଷ୍ଟ, ଭାରତ ନା ଅଷ୍ଟ୍ରେଲିଆ? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।